ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଦେଶର ବିକାଶ କାମନା କଲେ। ରାଜଭବନରେ ଗଜପତିଙ୍କ ସହ କଲେ ମହାପ୍ରସାଦ ସେବନ। ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଗଲେ ମହାମହିମ। ରାସ୍ତାରେ ସ୍କୁଲ ପିଲାଙ୍କୁ ଭେଟିବା ସହ ଲୋକଙ୍କୁ ଜଣାଇଲେ ଅଭିବାଦନ। ସିଂହଦ୍ୱାରରେ ସ୍ୱାଗତ କଲେ ଗଜପତି। ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ଖୋଲତାଡ଼। ଭୁବନେଶ୍ୱର ସତ୍ୟବିହାର, କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନ ସମେତ 6ଟି ସ୍ଥାନରେ ହେଲା ରେଡ୍। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ଚାଲିଛି ତନାଘନା। କଟକ ବାଲିଯାତ୍ରା ପଡ଼ିଆରେ ଫୁଡ ଷ୍ଟଲରେ ରେଡ୍। ସିଏମସି ଓ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ। ମତ୍ସ୍ୟ ବିଭାଗ ଷ୍ଟଲରେ ସବୁଠୁ ବେଶୀ ଦୂଷିତ ଖାଦ୍ୟ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ। ଡିସେମ୍ବର 5ରେ ଭୋଟ। ଧାମନଗର ପରେ ପଦ୍ମପୁର ବଳ କଷାକଷି ପାଇଁ 3 ପ୍ରମୁଖ ଦଳର ରଣନୀତି। ହେଲେ ପ୍ରାର୍ଥୀ କିଏ ହେବ କରିନାହାନ୍ତି ଘୋଷଣା।